ସସପେନ୍ସ ବଢାଇଲା ଶ୍ରୀମୟୀଙ୍କ ପୋଷ୍ଟ। ନାଁ ନନେଇ କାହାକୁ ଟାର୍ଗେଟ କଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର? ନବୀନ କି ପାଣ୍ଡିଆନ ନା ମୋହନ, କାହାକୁ ଆତ୍ମଗର୍ବୀ କହିଲେ ଶ୍ରୀମୟୀ ମିଶ୍ର? ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ସସପେନ୍ସ ବଢାଉଛି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଗୋଟିଏ ପରେ ଗୋଟିଏ ପୋଷ୍ଟ। କେତେବେଳେ ଇଂରାଜୀରେ ଲେଖି ଟାର୍ଗେଟ କରୁଛନ୍ତି ତ ଆଉ କେବେ ଓଡ଼ିଆ ଢଗ ଲେଖି କିଛି ଏମିତି କହୁଛନ୍ତି। ପ୍ରଥମେ ନଜର ପକାନ୍ତୁ ଶ୍ରୀମୟୀଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ, ଯେଉଁଥିରେ ପିତାମହ ଭୀଷ୍ମଙ୍କ ଶରଶଯ୍ୟା ସମୟରେ ତାଙ୍କୁ ଘେରିଛନ୍ତି ତାଙ୍କ ସମ୍ପର୍କୀୟମାନେ। ସେହି ଫଟୋଟି ପୋଷ୍ଟ କରିବା ସହିତ ଏଥିରେ ଲେଖା ଅଛି କି ସମୟ ସବୁଠୁ ବଳବାନ ଏବଂ ଅତି ଶକ୍ତିଶାଳୀକୁ ଦୁର୍ବଳ କରିଦିଏ ଏବଂ ଶକ୍ତି ଆଗରେ ଗର୍ବ ଅହଙ୍କାର ହାର ମାନେ। ତେବେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା। ପରୋକ୍ଷରେ ଶ୍ରୀମୟୀ ନବୀନଙ୍କୁ ଟାର୍ଗେଟ କରି ଏପରି ଲେଖିଥିବା କେହି କେହି ମଧ୍ୟ କହିଲେ। କିନ୍ତୁ ଗତକାଲି ଶ୍ରୀମୟୀଙ୍କ ଆଉ ଏକ ପୋଷ୍ଟ ପୁଣି ଥରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏକ ଜଗନ୍ନାଥଙ୍କ ଫଟୋ ପୋଷ୍ଟ କରିବା ସହିତ ଲେଖା ଅଛି କି କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଆତ୍ମଗର୍ବୀ ମଣିଷ ବେଳେବେଳେ ଭାବିଦିଏ କରି କରାଉଥାଏ ମୁହିଁ, ହେଲେ ମହାପ୍ରଭୁ ଠିକଣା ସମୟରେ ଠିକଣା ଜବାବ ଦେଇଥାନ୍ତି। କାଳିଆ ସାଆନ୍ତଙ୍କ ନାମ ନେଇ ଯେଉଁମାନେ ମିଛ କୁହନ୍ତି, ତାଙ୍କ ଅସ୍ତିତ୍ୱ ସମୂଳେ ବିନାଶ ହୋଇଯାଏ। ଧର୍ମ ସବୁ ସହିପାରେ, ହେଲେ ଆତ୍ମା ବଢିବାକୁ କ୍ଷମା କରେ ନାହିଁ। ଏପରି କିଛି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ। ତେବେ ଯଦି ଆମେ ଦେଖିବା, ଶ୍ରୀମୟୀ ମିଶ୍ର ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ। ଗତ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଟିକେଟ ଆଶାୟୀ ଥିଲେ, କିନ୍ତୁ ଟିକେଟ ମିଳିନଥିଲା, ଯାହାପରେ ବିଜେଡିରେ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ସେତେଟା ଦେଖିବାକୁ ମିଳୁନଥିଲା। କିନ୍ତୁ ନିର୍ବାଚନର କିଛି ମାସର ବ୍ୟବଧାନ ପରେ ବିଜେଡିରେ ନଜର ଆସିଥିଲେ ଶ୍ରୀମୟୀ ମିଶ୍ର। ଆଉ ଏବେ ସୋସିଆଲ ମିଡିଆରେ ଫୁଲ୍ ଆକ୍ଟିଭ। ବିରୋଧୀ ଦଳରେ ରହି ଶାସକ ଦଳ ବିରୁଦ୍ଧରେ ରଣହୁଙ୍କାର ଦେଲେ ଆଉ ସୋସିଆଲ ମିଡିଆରେ ସରକାରଙ୍କୁ ଟାର୍ଗେଟ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ବିଜେଡି ଭାଗ ଭାଗ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶ୍ରୀମୟୀଙ୍କ ଏହି ପୋଷ୍ଟ ମାଧ୍ୟମରେ କାହାକୁ ଟାର୍ଗେଟ କରିଛନ୍ତି, ତାହା ରାଜ୍ୟ ରାଜନୀତିରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।